ହ୍ୟାଲୋ ସାଙ୍ଗମାନେ, କ'ଣ ହାଲଚାଲ ଅଛି? ତାରିଖ ଆଜି 21 ଜୁନ୍ 2024, ଦିନ ଶୁକ୍ରବାର। ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାରରେ। ଦେଶ ମଧ୍ୟର ସବୁ ବଡ଼ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ସୁରମା ପାଢ଼ୀ ହେଲେ ସପ୍ତମ ବିଧାନସଭା ବାଚସ୍ପତି, ସର୍ବସମ୍ମତିକ୍ରମେ ନିର୍ବାଚିତ। ଓଡ଼ିଶା ବିଧାନସଭାକୁ ମିଳିଲା ନୂଆ ବାଚସ୍ପତି। ଓଡ଼ିଶା ବିଧାନସଭାରେ ଗୃହ ପରିଚାଳନା କରିବେ ଆଉ ଜଣେ ମହିଳା। ବିଧାନସଭାରେ ନୂଆ ବାଚସ୍ପତି ହୋଇଛନ୍ତି ଜଣେ ମହିଳା ବିଧାୟକ। ସେ ହେଉଛନ୍ତି ବରିଷ୍ଠ ବିଧାୟିକା ସୁରମା ପାଢ଼ୀ। ପୂର୍ବତନ ମନ୍ତ୍ରୀ ତଥା ଦୁଇଥରର ବିଧାୟିକା ସୁରମା ପାଢ଼ୀ ଏବେ ଓଡ଼ିଶାର ବିଧାନସଭାର ବାଚସ୍ପତି। ଚାଲନ୍ତୁ ଆଗକୁ ବଢ଼ିବା ଖବରରେ। ଦେଖନ୍ତୁ, ହଜ୍ ତୀର୍ଥଯାତ୍ରାରେ ଏପର୍ଯ୍ୟନ୍ତ 900ରୁ ଅଧିକ ଲୋକଙ୍କର ମୃତ୍ୟୁ। ଭାରତୀୟଙ୍କ ସଂଖ୍ୟା ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତୀର୍ଥଯାତ୍ରା ସମୟରେ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ମକ୍କାରେ ହଜ୍ ଯାତ୍ରା ସମୟରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 900 ଅତିକ୍ରମ କରିଛି। ଅତ୍ୟଧିକ ଉତ୍ତାପ ଏବଂ ଉପଯୁକ୍ତ ବ୍ୟବସ୍ଥା ଅଭାବରୁ ସାଉଦି ଆରବରେ ହଜ୍ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟୁଛି। ଏଭଳି ପରିସ୍ଥିତିରେ ସମଗ୍ର ସାଉଦି ସରକାରଙ୍କୁ ନେଇ ପ୍ରଶ୍ନ ଉଠିଛି। ବୁଧବାର ସାଉଦି ଅଧିକାରୀ କହିଛନ୍ତି ଯେ ଲୋକମାନେ ନିଜ ପ୍ରିୟଜନଙ୍କ ଶବ ନେବାକୁ ଚେଷ୍ଟା କରୁଛନ୍ତି। ସାଉଦି ଆରବ ଏପର୍ଯ୍ୟନ୍ତ ମୃତ୍ୟୁ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହିଁ କିମ୍ବା ମୃତ୍ୟୁର କୌଣସି କାରଣ କହିନାହିଁ। ସରକାରଙ୍କ ଦ୍ୱାରା ପ୍ରକାଶିତ ଏକ ତାଲିକା ଅନୁଯାୟୀ 900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପୃଥିବୀର 18 ଲକ୍ଷ ଲୋକ ହଜ୍ ତୀର୍ଥଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, ଯେଉଁ ସମୟରେ ପ୍ରବଳ ତାପମାତ୍ରା ବୃଦ୍ଧି ପାଇଛି। ସୋମବାର ଦିନ ମକ୍କାର ତାପମାତ୍ରା 51.8 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜଣେ ଆରବ କୂଟନୀତିଜ୍ଞ କହିଛନ୍ତି ଯେ କେବଳ ଇଜିପ୍ଟରୁ ଅତିକମରେ 600 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଦିନ ପୂର୍ବରୁ ଏହି ସଂଖ୍ୟା 300 ଥିଲା। ସାରା ବିଶ୍ୱରୁ ଆସୁଥିବା ମୃତ୍ୟୁ ଖବର ଗଣନା କରିବା ପରେ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଇଛି ଯେ ସାଉଦି ଆରବରେ ହଜ୍ ତୀର୍ଥଯାତ୍ରାରେ ଏପର୍ଯ୍ୟନ୍ତ 992 ଜଣଙ୍କର ମୃତ୍ୟୁ ଘଟିଛି। ସାଉଦି ଆରବ କୂଟନୀତିଜ୍ଞ କହିଛନ୍ତି ଯେ ହଜ୍ ତୀର୍ଥଯାତ୍ରାରେ 68 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ଚାଲନ୍ତୁ ଆଗକୁ ବଡ଼ ଖବର ଆସିଛି। କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ବଡ଼ ନିଷ୍ପତ୍ତି, ଇରାନର ଘାତକ ସେନାଙ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଇରାନର ଆଇଆରଜିସିଙ୍କୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷିତ କରିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଆଇଆରଜିସିଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ଦ୍ୱାରା ଏକ ଦୃଢ଼ ବାର୍ତ୍ତା ଦିଆଯାଇଛି। କାନାଡା ଆଇଆରଜିସିର ସମସ୍ତ ଆତଙ୍କବାଦୀ ଗତିବିଧି ସହ ଲଢ଼ିବା ପାଇଁ ଯଥାସମ୍ଭବ ପ୍ରୟାସ କରିବ। କାନାଡାର ଏଭଳି ପଦକ୍ଷେପ ପରେ ଏବେ ସମସ୍ତଙ୍କ ନଜର ଇରାନ ଉପରେ ରହିଛି। ତେବେ ଇରାନ ପକ୍ଷରୁ ଏନେଇ କୌଣସି ବୟାନ ଜାରି କରାଯାଇ ନାହିଁ। ଚାଲନ୍ତୁ ଏକ ଦୁଃଖଦ ଖବର ଅଛି। ଦେଖନ୍ତୁ, ତାମିଲନାଡୁରେ ଅପମିଶ୍ରିତ ମଦ ସେବନ କରି ପ୍ରାୟ 34 ଜଣ ମୃତ। ତାମିଲନାଡୁର କାଲାକୁରିଚି ଜିଲ୍ଲାରେ ଅପମିଶ୍ରିତ ମଦ ସେବନ କରି ପ୍ରାୟ 34 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କୁ ବାଦ ଦେଲେ ଅନ୍ୟ 100ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା କଲେକ୍ଟର ଏମ୍ଏସ୍ ପ୍ରସନ୍ନ ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ଏନେଇ ସୂଚନା ଦେଇଛନ୍ତି। ସେ ମୃତମାନଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ ଏବଂ ସେହି ମୃତମାନଙ୍କ ମଧ୍ୟରୁ ଅଧିକାଂଶର ଶରୀର ବ୍ୟବଚ୍ଛେଦ ହୋଇସାରିଛି। ଡାକ୍ତରଙ୍କ ଏକ ପ୍ୟାନେଲ ଶୀଘ୍ର ସହ ବ୍ୟବଚ୍ଛେଦ ରିପୋର୍ଟ ଉପରେ ଏକ ରିପୋର୍ଟ ଦାଖଲ କରିବ। ତାମିଲନାଡୁ ପୋଲିସ ଏହି ଘଟଣାର ତଦନ୍ତ କରି ଗୋବିନ୍ଦରାଜ ନାମକ ଜଣେ ବ୍ୟକ୍ତିଙ୍କୁ ଅପମିଶ୍ରିତ ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରିଛି। ଅଧିକାରୀମାନେ ତାଙ୍କଠାରୁ 200 ଲିଟର ମଦ ମଧ୍ୟ ଜବତ କରିଛନ୍ତି। ସରକାରଙ୍କ ବିବୃତ୍ତି ଅନୁଯାୟୀ ପରୀକ୍ଷା ପରେ ଏହି ନମୁନା ଗୁଡ଼ିକରେ ମିଥାଇଲ ଥିବା ଜଣାପଡ଼ିଛି। ଏହି ଘଟଣାର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସିବିଆଇ, ସିଆଇଡି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଆଗକୁ ବଡ଼ ଖବର ଅଛି। ଦିଲ୍ଲୀରେ ଅଗ୍ନିବର୍ଷା, 9 ଦିନରେ ଗଲାଣି 192 ବାସହୀନଙ୍କ ଜୀବନ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ପ୍ରବଳ ଗୁଳୁଗୁଳି ଓ ଉତ୍ତାପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମୌସୁମୀ ଆସିଥିଲେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ଦେଖା ନାହିଁ। ଏପରି ସ୍ଥିତିରେ ଅନେକ ସହରରେ ଲୋକଙ୍କ ଜୀବନ ଯାଉଛି। କେବଳ ଦିଲ୍ଲୀରେ ଏଯାବତ୍ 192 ଜଣ ବାସହୀନ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ହସ୍ତଗତ ହୋଇଛି। ରିପୋର୍ଟ ଅନୁସାରେ ଜାତୀୟ ରାଜଧାନୀରେ ଜୁନ୍ 11ରୁ ଜୁନ୍ 19 ମଧ୍ୟରେ ହୋଇଥିବା ପ୍ରବଳ ଉତ୍ତାପ କାରଣରୁ 192 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କର ଘର ନାହିଁ। ଏହି ମୃତ୍ୟୁ ସଂଖ୍ୟା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। NGO Centre for Holistic Development ରିପୋର୍ଟରେ ଏହା ଦର୍ଶାଯାଇଛି। ସେପଟେ ପ୍ରବଳ ଉତ୍ତାପ କାରଣରୁ ଗତ 72 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ନୋଏଡାରେ ଗୋଟିଏ ଦିନରେ 14 ଜଣଙ୍କ ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ କୁଲିଂ ସେଣ୍ଟର ପ୍ରତିଷ୍ଠା ଏବଂ ଆଶ୍ରୟସ୍ଥଳ ଯୋଗାଇ ଦେଲେ ଏହାର ସମାଧାନ ହୋଇପାରିବ ବୋଲି ସୁନୀଲ କୁମାର କହିଛନ୍ତି। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦେଖନ୍ତୁ, ଆସୁଛି ଲଘୁଚାପ, 28ରୁ ବଢ଼ିବ ବର୍ଷା। କିଛି ମାସ ଧରି ରାଜ୍ୟରେ ପ୍ରବଳ ଗରମ ଓ ଗୁଳୁଗୁଳି ଲାଗି ରହିଛି। ଜୁନ୍ 8ରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କଲା ବୋଲି ପାଣିପାଗ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ଦିନକ ପରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛି। ସମଗ୍ର ରାଜ୍ୟବାସୀ ପ୍ରଚଣ୍ଡ ଗରମରେ ଛଟପଟ ହେଉଛନ୍ତି। ଆସନ୍ତା 26 ତାରିଖରୁ ଗ୍ରୀଷ୍ମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଏହି ସମୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 28 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସମଗ୍ର ରାଜ୍ୟରେ ପହଞ୍ଚାଇବାରେ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 26 ତାରିଖରୁ ବର୍ଷା ଆରମ୍ଭ ହେବ। 28ରୁ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି।
ଆଉ ଏକ ଖବର ଦେଖନ୍ତୁ, ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ପାଇଁ 3 ଜଣିଆ କମିଟି, ଅଧିକ ଅଫିସର ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମୁଖ୍ୟ ପ୍ରଶାସନ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ପିନାକା ମିଶ୍ର ସେଥିରେ ସଦସ୍ୟ ରହିଛନ୍ତି। ଘଟଣାସ୍ଥଳକୁ ଯାଇ ସେମାନେ ଅନୁଧ୍ୟାନ କରିବା ସହ ସେବକ ଏବଂ ଭକ୍ତଙ୍କ ସହ ଆଲୋଚନା କରିବେ। ସେମାନଙ୍କ ରିପୋର୍ଟକୁ ଭିତ୍ତି କରି ଆଗାମୀ ପରିଚାଳନା କମିଟି ବୈଠକରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ ପାଇଁ ଆଉ 2 ଜଣ ଡିଏସ୍ପି, 4 ଜଣ ପୋଲିସ ଇନ୍ସପେକ୍ଟର ଏବଂ 6 ଜଣ ସବ୍ ଇନ୍ସପେକ୍ଟର ପଦ ମଞ୍ଜୁର କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ ପାଇଁ ସେମାନଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଏବଂ ବାହାରେ ନିୟୋଜିତ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ, ପାକିସ୍ତାନକୁ ପାନେ ଦେବାକୁ ଡୋଭାଲଙ୍କ ପିଓକେ ମିଶନ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଅଜିତ ଡୋଭାଲ ପୁଣି ଥରେ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ପାକିସ୍ତାନରେ ଏହି ପ୍ରସଙ୍ଗରେ ଆଲୋଚନା ତୀବ୍ର ହୋଇଛି। ବିଶ୍ୱାସ କରାଯାଏ ଯେ ଅଜିତ ଡୋଭାଲଙ୍କ ରଣନୀତି କେବେ ବିଫଳ ହୁଏ ନାହିଁ। ଅଜିତ ଡୋଭାଲ ବର୍ତ୍ତମାନ କଣ କରିବାକୁ ଯାଉଛନ୍ତି ବୋଲି ପାକିସ୍ତାନୀମାନେ ଭୟ କରୁଛନ୍ତି, କାରଣ କାଶ୍ମୀର ମିଳିତ ଯୋଜନା ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପିଓକେ ଉପରେ ଧ୍ୟାନ ଦେଉଛନ୍ତି। ଅଜିତ ଡୋଭାଲଙ୍କ ଦଳ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛି, ଯାହା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବ ଏବଂ ପିଓକେ ପାଇଁ କାମ କରିବ। ବର୍ତ୍ତମାନ ଜଣ୍ଡିସ୍ ରୋଗକୁ ନେଇ ଏକ ବଡ଼ ଖବର ଆସିଛି। ଦେଖନ୍ତୁ, ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ, 22 ଜଣଙ୍କ ନିକଟରେ ଭୂତାଣୁ ଚିହ୍ନଟ। ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ମୋଟ 22 ଜଣଙ୍କ ନିକଟରେ ଜଣ୍ଡିସ୍ ଭୂତାଣୁ ଚିହ୍ନଟ ହୋଇଛି। ସର୍ଭିଲାନ୍ସ ପରେ ପୁରା ମହାନଗର ନିଗମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଜଣ୍ଡିସ୍ କାୟା ମେଳାଉଥିବା ସ୍ପଷ୍ଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ବିଭିନ୍ନ ପଡ଼ାକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ, ଚୁସ୍କିର ପାଣିର ନମୁନା ସଂଗ୍ରହ ହୋଇଛି। ନମୁନାକୁ ଜଣ୍ଡିସ୍ ଭୂତାଣୁ ଠାବ ହେବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କୁମ୍ଭାରପଡ଼ା, ସାଲିଆ ବଗିଚା ଓ ପେନସନ ପଡ଼ା ଅଞ୍ଚଳରେ ପ୍ରାୟ 22 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେହି ସ୍ଥାନକୁ ଯାଇ ତଦନ୍ତ ଆରମ୍ଭ କରାଯାଇଛି। ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ୟୁଜିସି ପରୀକ୍ଷାକୁ ନେଇ ଏକ ଖବର ଆସିଛି। ଦେଖନ୍ତୁ, ରଦ୍ଦ ହେଲା ୟୁଜିସି ନେଟ୍ ପରୀକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ମଙ୍ଗଳବାର ହୋଇଥିବା ନେଟ୍ ପରୀକ୍ଷାକୁ ଶିକ୍ଷା ମନ୍ତ୍ରଣାଳୟ ବାତିଲ କରିଦେଇଛି। ପରୀକ୍ଷାରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଥିବା ନେଇ ଅଭିଯୋଗ ଆସିବା ପରେ ପରୀକ୍ଷାକୁ ବାତିଲ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ କେନ୍ଦ୍ର ସରକାର ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦେଖନ୍ତୁ, ବାଲେଶ୍ୱରରେ ଜୁନ୍ 22 ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା ପରେ ବାଲେଶ୍ୱର ସହରର ଅଣାୟତ୍ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ଗୁରୁବାର ଇଣ୍ଟରନେଟ୍ ସେବା ବନ୍ଦକୁ ଜୁନ୍ 22 ସକାଳ 10ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲ ଖୋଲିବାକୁ ନେଇ ଏକ ଖବର ଆସିଛି। ଦେଖନ୍ତୁ, ଆଜି ପାଇଁ ଓଡ଼ିଶାର ସମସ୍ତ ସ୍କୁଲ ସକାଳୁଆ, 22 ତାରିଖରୁ ସ୍ୱାଭାବିକ ହେବ କ୍ଲାସ। ଆଜି ସକାଳ 6ଟା 30ରୁ 10ଟା 30 ଯାଏଁ ରାଜ୍ୟର ସମସ୍ତ ସ୍କୁଲ ହେବ ସକାଳୁଆ। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ହେବ। ଅର୍ଥାତ୍ ସକାଳ 6ଟା 30ରୁ 10ଟା 30 ଯାଏଁ ସ୍କୁଲଗୁଡ଼ିକ ଚାଲିବ। ତେବେ 22 ତାରିଖ ଠାରୁ ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକ ସ୍ୱାଭାବିକ ଭାବେ ଚାଲିବ। ରାଜ୍ୟରେ ପଡ଼ିଥିବା ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସରକାର ଆଉ ଦିନ ପାଇଁ ସ୍କୁଲଗୁଡ଼ିକୁ ସକାଳୁଆ କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଥିବା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପ୍ରକାଶ କରିଛି। ତ ପରବର୍ତ୍ତୀ ଖବର ଦେଖନ୍ତୁ, ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 3 ମାଓବାଦୀ। ଦକ୍ଷିଣ ବସ୍ତର ମାଓ ସଂଗଠନର ଥିଲେ ସଦସ୍ୟ। ମାଲକାନଗିରି ଏସ୍ପିଙ୍କ ନିକଟରେ 3 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଛତିଶଗଡ଼ ଦକ୍ଷିଣ ବସ୍ତର ମାଓ ସଂଗଠନର ମିଲିସିଆ ମେମ୍ବର। ଛତିଶଗଡ଼ରେ ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ଅପରେସନ କରାଯାଇଥିବା ବେଳେ ଭୟଭୀତ ହୋଇ ଏମାନେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା 3 ଜଣ ମିଲିସିଆ ମାଓବାଦୀ ହେଉଛନ୍ତି ଦେବା ମାଡଭି, ଆଡମା ମାଡକାମି ଓ ମୁକା ସଡି। 3 ଜଣଙ୍କ ଘର ଛତିଶଗଡ଼ ସୁକୁମା ଜିଲ୍ଲାର ଚିନ୍ତାଗୁମ୍ଫା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆତ୍ମସମର୍ପଣ ପରେ ଏମାନଙ୍କୁ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଜି ପୂର୍ବାହ୍ନ 11ଟା ଯାଏଁ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ପାଖେଇ ଆସୁଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 22ରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପାଇଁ ସେନାପଟା ନୀତି ଲାଗି ନିମନ୍ତେ ଗୁରୁବାର ରାତି 12ଟା ଠାରୁ ଶୁକ୍ରବାର ପୂର୍ବାହ୍ନ 11ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି ଅନୁଷ୍ଠିତ ହେବ। ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର ଦେଖନ୍ତୁ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଚାଉଳ ଏଟିଏମ୍ ଖୋଲିବେ ରାଜ୍ୟ ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ସରକାରର। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହି ଚାଉଳ ଏଟିଏମ୍ ଖୋଲିବ। ଏଥିପାଇଁ ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ ଦିଆଯିବ, ଯାହାଦ୍ୱାରା ସେମାନେ ଚାଉଳ ଉଠାଇବେ। ଏହି ଉପାୟରେ ମେସିନରେ କାର୍ଡ ଗଳାଇଲେ ଚାଉଳ ବାହାରିବ। ଆଗାମୀ ସପ୍ତାହ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ପରେ ରାଜ୍ୟର ସବୁ ଜିଲ୍ଲାରେ ଏପରି ଚାଉଳ ଏଟିଏମ୍ ଖୋଲାଯିବ। ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଦେଖନ୍ତୁ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା, 48 ଘଣ୍ଟାରେ ଚାଷୀ ପାଇବେ ପ୍ରାପ୍ୟ। ରାଜ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର, ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ। ଏହା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଇସ୍ତାହାରରେ କହିଛୁ, ଏହି ଖରିଫ ଋତୁରୁ ଚାଷୀଙ୍କୁ 3100 ଦେବୁ। ବୁଧବାର କେନ୍ଦ୍ର 2300 କଲା ପରେ ଆମକୁ ସୁବିଧା ଅଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ପଡ଼ିବ। ସେହିପରି ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇଯିବେ। କୌଣସି କଟନୀ ଛଟନୀ କରାଯିବନି। ଯଦି କେହି କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ପରବର୍ତ୍ତୀ ଖବର ଦେଖନ୍ତୁ। ରାଫାର ଆବାସିକ ଅଞ୍ଚଳରେ ରାତି ଅଧରେ ପଶିଲା ଇସ୍ରାଏଲ ଟ୍ୟାଙ୍କ, ଆଖିବୁଜା ଗୁଳିମାଡ଼ରେ 8 ମୃତ। ଗାଜା ଉପରେ ଇସ୍ରାଏଲ ସେନା ଏବେ ରାଫା ସହର ଉପରେ ଆକ୍ରମଣ ଜୋରଦାର କରିଛି। ଦିନକ ତଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ, 30 ଦିନ ଭିତରେ ରାଫାରୁ ହମାସକୁ ମୂଳପୋଛ କର। ଆଇଡିଏଫ୍ର କହିବା ଅନୁସାରେ ଏବେ ରାଫାରେ ହମାସର ସଂଖ୍ୟା 2000ରୁ ଅଧିକ। ହମାସ ବିରୋଧରେ ଇସ୍ରାଏଲ ସେନା ଜୋରଦାର ଆକ୍ରମଣ ଜାରି ରଖିଛି। ବିଳମ୍ବିତ ରାତିରେ ଇସ୍ରାଏଲ ଟ୍ୟାଙ୍କ ଆବାସିକ ଅଞ୍ଚଳରେ ପଶିଛି ଓ ଆଖିବୁଜା ଗୁଳିମାଡ଼ କରିବା ଆରମ୍ଭ କରିଦେଇଛି। ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ଜୀବନ ଯାଇସାରିଛି। ତ ପରବର୍ତ୍ତୀ ଖବର ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲା ଜାମିନ, ଆଜି ଜେଲରୁ ବାହାରିବେ। ଅବକାରୀ ନୀତି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଗୁରୁବାର ତାଙ୍କୁ ଦିଲ୍ଲୀର ଗୋଟିଏ କୋର୍ଟ ମନି ଲଣ୍ଡରିଂ ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 21ରେ ଗିରଫ ହୋଇଥିବା କେଜରିୱାଲଙ୍କୁ ମେ 30ରେ ସୁପ୍ରିମକୋର୍ଟ 31 ଦିନ ପାଇଁ ଜାମିନ ଦେଇଥିଲେ। ଜୁନ୍ 2ରେ ସେ ଲୋକସଭା ନିର୍ବାଚନ ସାରି ପୁଣି ଥରେ ତିହାର ଜେଲକୁ ଫେରିଥିଲେ। ହେଲେ ଗୁରୁବାର ତାଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବିଚାରପତି ଏନ୍ ବିନ୍ଦୁ ଗୁରୁବାର କେଜରିୱାଲଙ୍କ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏହାପରେ ତାଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କାର ବଣ୍ଡ ଦାଖଲ କରିବା ପରେ କେଜରିୱାଲ ଆଜି ଜେଲରୁ ମୁକୁଳିବେ। ତ ପରବର୍ତ୍ତୀ ଖବର ଦେଖନ୍ତୁ। ଆସନ୍ତା 9 ମାସ ପର୍ଯ୍ୟନ୍ତ ଉଜ୍ଜଳା ଯୋଜନା ଲାଭାର୍ଥୀଙ୍କୁ ମିଳିବ ସବସିଡି। ଏତେ ଟଙ୍କା ଶସ୍ତାରେ ପାଇବେ ଏଲପିଜି ସିଲିଣ୍ଡର। କେନ୍ଦ୍ରକୁ ପୁଣି ଥରେ ନରେନ୍ଦ୍ର ମୋଦି ସରକାର ଫେରିଛନ୍ତି। ନୂଆ ସରକାର ଫେରିବା ସହ ଏହା ସ୍ପଷ୍ଟ ହୋଇଛି ଯେ ଲାଭାର୍ଥୀଙ୍କୁ କେନ୍ଦ୍ର ସରକାରଙ୍କ ଅଲଗା ଅଲଗା ଯୋଜନାର ଲାଭ ମିଳିବ। ଉଦାହରଣ ସ୍ୱରୂପ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅର୍ଥାତ୍ ପିଏମ୍ୟୁୱାଇ ଲାଭାର୍ଥୀଙ୍କୁ 300 ଟଙ୍କାର ସବସିଡି ମିଳିବ। ତେବେ ଏହି ସବସିଡି ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ଉଜ୍ଜଳା ଯୋଜନାର ଲାଭାର୍ଥୀଙ୍କୁ ଏହି ସବସିଡି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମିଳିବ। ଏହାର ଅର୍ଥ ଯେ ଆଗାମୀ 9 ମାସ ପର୍ଯ୍ୟନ୍ତ ଗ୍ରାହକଙ୍କୁ 300 ଟଙ୍କା ଛାଡ଼ର ଲାଭ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।